ନମସ୍କାର ସମସ୍ତଙ୍କୁ, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବହୁତ ଭଲ ଖୁସି ଖବର ଆସିଛି। ଖୁସି ଖବର କ'ଣ ନା, ଆପଣଙ୍କର ଜାଣିଥିବେ OSSC Combined Graduate Level Recruitment Examination 2022ର notification ବାହାର କରିଥିଲା, ଯେଉଁଥିରେ କି 943ଟା ପୋଷ୍ଟ ମେନସନ୍ ଥିଲା। କିନ୍ତୁ ବୋଥ୍ ଆପଣଙ୍କର ସେଇଟା ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ। ଏବେ ସେଇଟା ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି। ଆପଣଙ୍କର ଏଇଟା କ'ଣ, ଆପଣଙ୍କର ଏଇଠି ଦେଖିଦିଅନ୍ତୁ ନୋଟିସଟା, ଆଜିର 10/11/2022ର। ଦେନ୍ ଆପଣଙ୍କର ସବଜେକ୍ଟ କ'ଣ କ'ଣ ରହିଛି? Advertisement number for the Combined Graduate Level Recruitment Examination 2022 for recruitment Group B and Group C state cadre post or services in different offices under the Government of Odisha। ମାନେ ଏଇ ଯେଉଁ ଆପଣଙ୍କର ଦିଆହେଇଛି, ଏଇଠି ଆପଣ ଦେଖିବେ ନ୍ୟୁ ଭ୍ୟାକେନ୍ସି ଯେଉଁ ଆଡ଼େଡ଼ ହେଇଥିଲା, ଆଡ଼େଡ଼ ହେଇଛି। ଏଇଠି ଆପଣଙ୍କର କେତେ କେତେ ଭ୍ୟାକେନ୍ସି ଆପଣ ଦେଖନ୍ତୁ। ଟୋଟାଲ୍ ଆପଣଙ୍କର 324ଟା ନୂଆ ଭ୍ୟାକେନ୍ସି ଆପଣଙ୍କର ହେଇଛି ଅଡ଼ିଟର କୋଅପରେଟିଭ୍ ସୋସାଇଟିରେ। ଦେନ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ବିଭିନ୍ନ ଡିପାର୍ଟମେଣ୍ଟ ଗୁଡ଼ାକରେ ଆପଣଙ୍କର ଆଡ଼୍ ହେଇକି ଆପଣଙ୍କର ସବୁଗୁଡ଼ାକ ପ୍ରାୟ Group B, Group C post ଗୁଡ଼ାକ, ଗୋଟେ ଦୁଇଟା ଅଛି ଗ୍ରୁପ୍ ବି ଆଉ ସବୁ ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ଆଡ଼୍ ହେଇକି ବର୍ତ୍ତମାନ ଯେଉଁ ସବୁ ନୂଆ ଭ୍ୟାକେନ୍ସି, ଆପଣ ଏଇ ଲିଷ୍ଟଟାକୁ ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣ ଦେଖିଦେଇପାରିବେ। ଟୋଟାଲ୍ ବର୍ତ୍ତମାନ ଭ୍ୟାକେନ୍ସି ଆପଣଙ୍କର କେତେ ହେଇଗଲା? 1263 ନମ୍ବର ଭ୍ୟାକେନ୍ସି ଆପଣଙ୍କର ଟୋଟାଲ୍ ହେଇଗଲା, ଯେଉଁଟାକି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। ଏସବୁ ତୁଳନାରେ ଦେଖିବାକୁ ଗଲେ ତ ଅବଶ୍ୟ ଗ୍ରୁପ୍ ସି ମଧ୍ୟ ରହିଯାଉଛି, କିନ୍ତୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି, 1243ଟା ପୋଷ୍ଟ, ଗୋଟେ ଛୋଟ ପୋଷ୍ଟ ନୁହଁ। ତେଣୁ ଆପଣ ଏବେଠାରୁ ଲାଗି ପଡ଼ନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଗୁଲାର କ୍ଲାସେସ୍ ମଧ୍ୟ ଆଗକୁ ଆପଣଙ୍କ CGL exam ପାଇଁ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ। ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.